1800 ଦିଅ, ଲେବର କାର୍ଡ ନିଅ। ଶ୍ରମ କାର୍ଡ କରାଇଦେବାକୁ ଘୁରି ବୁଲୁଛନ୍ତି ଏଜେଣ୍ଟ। ଗଣମାଧ୍ୟମକୁ ଦେଖିଦେଲେ ଛତ୍ରଭଙ୍ଗ। ଅନୁଗୁଳରେ ଚାଲିଛି ଲେବର କାର୍ଡ ରାକେଟ। ଏମାନଙ୍କ ଟାର୍ଗେଟରେ ଗାଁ ଗହଳିର ନିରୀହ ଶ୍ରମିକ। ଶ୍ରମ କାର୍ଡ କରାଇଦେବା ବାହାନାରେ ଲୁଟୁଛନ୍ତି। ଏଭଳି ଏକ ରାକେଟ ବିଷୟରେ ଖବର ପାଇ ସେଠାରେ ପହଞ୍ଚିଥିଲା ଓଟିଭି ଟିମ୍। ଗଣମାଧ୍ୟମକୁ ଦେଖିବା ମାତ୍ରେ ଯେଝା ବାଟରେ ଛୁ ମାରିଛନ୍ତି। ଏପଟେ ଲେବର କାର୍ଡ ପାଇଁ ଆସିଥିବା ଲୋକଙ୍କ ଅଭିଯୋଗ, ଲେବର କାର୍ଡ କରାଇଦେବାକୁ ଏମାନେ 1600ରୁ 1800 ଟଙ୍କା ଦାବି କରୁଛନ୍ତି। ନାଁ ପଞ୍ଜୀକରଣ ବେଳେ 200 ଟଙ୍କା ନେଇଛନ୍ତି, ଆଉ କାର୍ଡ କରାଇଦେବା ପରେ ବାକି ଟଙ୍କା ନେଇଥାନ୍ତେ ବୋଲି ଲୋକେ କହିଛନ୍ତି।
ଆମେ 4 ମାସ ପୂର୍ବରୁ ଡକୁମେଣ୍ଟ ଆମେ ଅନଲାଇନ୍ ଆପ୍ଲାଏ କରିକିରି ଆମେ ଗୋଟେ କ୍ୟାମ୍ପରେ, ତୁମୁଡ଼ିରେ ଗୋଟେ କ୍ୟାମ୍ପ ହେଇଥିଲା, ସେଠିକି ଜିପିଓ ବି ଆସିଥିଲେ। ସେଠି ଆମେ ଇଣ୍ଟରଭ୍ୟୁ ବି ଦେଇ ସାରିଥିଲୁ। କିନ୍ତୁ ଆଜି କେବଳ ଡକୁମେଣ୍ଟ ଭେରିଫିକେସନ ପାଇଁ ଆମକୁ ଡାକିଥିଲେ, କିନ୍ତୁ ହୁଏତ ଆସିପାରିଲେ।
ଦେଖୁଛନ୍ତି ଯୋଉମାନେ ପଚାରିଲା ବେଳକୁ ଏମିତି ଦୌଡ଼ିକି ସବୁ ଦୌଡ଼ି ଦାଡ଼ିକି 2 ମିନିଟ୍ ଭିତରେ ସବୁ ଫାଙ୍କା, ଏଭଳିଆ କଣ କାରଣ?
ବୋଧ ହୁଏ ଏଇଆ ହେଇଥାଇପାରେ କି ଜିପିଓ ମାନେ ଫୋନ ଫାନ କରି କିଏ ବୁଝିଥିବେ, ହୁଏତ ଜିପିଓ ମନା କରିଦେଇଥିବେ ଆସିବା ପାଇଁ କି ଏଠି କ୍ୟାମ୍ପ ହଉଛି ବୋଲି ତାଙ୍କ ନଲେଜରେ ନଥିବ, ଏଇଆ ହୁଏତ ହେଇଥାଇପାରେ।
ହେଲେ କଣ ଗଭର୍ଣ୍ଣମେଣ୍ଟ ଅଫିସ ଯୋଉମାନେ ଆସିଥିଲେ?
ପଇସା ଆପଣଙ୍କୁ ଯେତେବେଳେ କିଛି
ନହେଲେ ପଇସା ମୁଁ ଏତେବେଳେ ଅନଲାଇନ ପାଇଁ କେବଳ 200 ଟଙ୍କା ଦେଇଥିଲି।
ଦେଇଥିଲେ ଅନଲାଇନରେ 200?
କେତେ ଟଙ୍କା ନେବେ ବି ନା, ମୋ ନଲେଜ ନା, ମୋ ନଲେଜ ବି କିଛି ନାହିଁ।
ତାପରେ କେତେ ନେବେ? କହିଥିଲେ କିଛି?
ଏ ଯୋଉ କହୁଛନ୍ତି
କହୁଛନ୍ତି 1800 ଟଙ୍କା ମାଗିଥିଲେ।
ପ୍ରାୟ ମୁଁ କିନ୍ତୁ ମୋ ନଲେଜରେ ନାହିଁ। ସେଇଆ ମୁଁ ଶୁଣୁଛି। ନା, ମତେ କିଛି ମାଗି ନାହାନ୍ତି। ମୁଁ ମୁଁ ଶୁଣୁଛି ପ୍ରାୟ 1800 ଭଳିଆ ଖର୍ଚ୍ଚ ହଉଛି ବୋଲି ଏଇ ଲେବର କାର୍ଡ ଏଗେନଷ୍ଟରେ ମୁଁ ଯାହା ଶୁଣୁଛି।
କିନ୍ତୁ ଆପଣ ଶୁଣିଥିଲେ ବି?
ଲେବର କାର୍ଡ ପାଇଁ ଆସିଥିଲୁ ଆମେ। ଆମକୁ ଡକେଇଦେଲେ ମୁସାପଲି କ'ଣ କୋଠି ଘରଟି କ'ଣ ଝଗଡ଼ା ଆଡ଼ି ହେଲେ ଆମେ ଜାଣିନୁ। ଆମେ କହିଲେ ଚାଲ ଡ୍ୟାମ୍ ତଳଠି ଯିବା। ଆଉ ସେଠିକି ଆସିଥିଲୁ। ସେଇଟା ପୁଣି କହିଲେ କ'ଣ ମିଡ଼ିଆ ବାଲା ଆଇଲେ ନା ଆଉ ପଳଉ କହିଲେ, ଆଉ ପଳେଇଲୁ। ଆଉ କ'ଣ ଆଉ।
କିଏ ଡାକିଥିଲେ ଆପଣଙ୍କୁ ଲେବର କାର୍ଡ?
ଆମର ସେ ଗୋଟେ ଜଣେ କରୁଛନ୍ତି ଯେ ସେ ଫର୍ମ ଫିଲଅପ୍ କରି ନେଇଥିଲେ।
କିଏ?
ତାଙ୍କ ନାଁ ଟିକେ ଜାଣିନି ମୁଁ। ସିଏ କହିଲେ ଫୋନ କଲେ ଯିବ। ସିଏ ଫୋନ ଫାନ କ'ଣ କରିକି ସମସ୍ତେ କହିଥିଲେ ଯେ ଆସିଥିଲୁ ଆଉ।
କେତେ ଲୋକ ଯାଇଥିଲେ?
ଏ କେତେ ଲୋକ, ସବୁ କେତେ ଲୋକ ଥିଲେ ଆଉ।
200 ଖଣ୍ଡେ ଲୋକ?
ହେଇପାରନ୍ତି ଆଜ୍ଞା।
ଆଚ୍ଛା, କଣ କହିଥିଲେ, କଣ କହିଥିଲେ?
ଲେବର କାର୍ଡ ପାଇଲା ପରେ 1700 ଟଙ୍କା ନା 1600 ଟଙ୍କା ଦେବ ବୋଲି କହିଥିଲେ ଆମକୁ।
ତା ପୂର୍ବରୁ କେତେ ଦେଇଥିଲେ ଆପଣ?
ଆଉ ଦେଇନି ମୁଁ କିଛି।
ଯେତେବେଳେ କାର୍ଡ ରେଜିଷ୍ଟ୍ରେସନ କରିଥିଲେ, ଦେଇନା?
ନା, ଦେଇନି ପଇସା। ଖାଲି ଫର୍ମ ଫିଲଅପ୍ କରିକିରି ସେ କହିଲେ ଯଦି କାର୍ଡ ପାଇବ ସେଦିନ ପଇସା ଦେବ।
ତେବେ କେମିତି ଚାଲୁଛି ଲେବର ଅଫିସର ନାକ ତଳେ ଏ ରାକେଟ? କିଏ ଏହା ପଛର ମାଷ୍ଟର ମାଇଣ୍ଡ? ପ୍ରଶ୍ନ ଉଠୁଛି, ଶ୍ରମ କାର୍ଯ୍ୟାଳୟ ଅଧିକାରୀ, ଟ୍ରେଡ୍ ୟୁନିୟନ ଓ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି ଏହି ରାକେଟ? ଲୋକଙ୍କ କହିବା ଅନୁସାରେ କିଛି ଲୋକ ପ୍ରଥମେ ଗାଁକୁ ଆସୁଛନ୍ତି, 200 ଟଙ୍କା ନେଇ ଲେବର କାର୍ଡ ଅନଲାଇନରେ ରେଜିଷ୍ଟ୍ରେସନ କରାଉଛନ୍ତି। ପରେ ଭେରିଫିକେସନ ପାଇଁ ଲେବର ଅଫିସ ନ ଯାଇ ନିଜ ପସନ୍ଦର ସୁନସାନ ଜାଗାକୁ ଡାକୁଛନ୍ତି। ନିଜକୁ ଲେବର ଅଫିସ କର୍ମଚାରୀ କହି ଡକୁମେଣ୍ଟ ଭେରିଫିକେସନ ବି କରାଉଛନ୍ତି। ତେବେ ଲେବର କାର୍ଡ କରାଇଦେବା କହି ଲୋକଙ୍କୁ ଠକୁଥିବା ରାକେଟର ଜଣେ ଏଜେଣ୍ଟ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସାର୍ ମ୍ୟାରେଜ ଭେରିଫାଏ ପାଇଁ ଡକେଇଥିଲେ।
କୋଉଠିକି?
ସେଇ କହିଲେ ଯୋଉଠି ହେଲେ ଫିଲ୍ଡ ଡାକ ବୋଲି କହିଥିଲେ।
କେତେ ଲୋକଙ୍କୁ ଡାକିଥିଲେ?
ମ୍ୟାରେଜକୁ 15 ଆଉ କାର୍ଡ 40।
ପାଖାପାଖି 150ରୁ ଅଧିକ।
ନାଇଁ, ମୁଁ ଏତେ ହେବେନି ସାର୍, ସେ 40 45। ତାଙ୍କର ପୁଣି ଯିଏ ବାଇକରେ ଧରି ଆଇଥିଲେ ନା।
ଫେରେଇ ଦେଲେ କାହିଁକି? ଭେରିଫିକେସନ ଯୋଉ କରୁଥିଲେ ଫେରେଇ ଦେଲେ କଣ ପାଇଁ? କଣ ଅସୁବିଧା ହେଲା?
ସାର୍ ବି ଫୋନ କଲେ, ସାର୍ ଗଲେନି ବୋଧେ ଆଉ।
ନାଇଁ, ଆପଣ କହିଥିଲେ ତାକୁ କି ଯେ କାର୍ଡ କରିଦେଲେ ଆପଣଙ୍କଠୁ ଆମେ 1700 ଟଙ୍କା?
ନାଇଁ ଆଜ୍ଞା, ପଇସା ଟୋଟାଲ ନାଇଁ, ଟୋଟାଲ କୁହାହେଇନି ସାର୍। ଯିଏ ସାର୍ ମିଛଟା କହି ନାଇଁ ସାର୍, କେହି ପଇସା ଦେଇନାହାନ୍ତି।
କାର୍ଡ ଦବୁ, ପଇସା ନବୁ।
ମୁଁ ଆସିଥିଲି ଲେବର କାର୍ଡ ପାଇଁ।
କଣ କହିଥିଲେ ଆପଣଙ୍କୁ?
ସେମାନେ କିଛି କହିନାହାନ୍ତି। ସେମାନେ କହିଲେ ଝିଅ ବାହାଘର ହେଲେ 1,20,000 ଟଙ୍କା ମିଳିବ, ସେଥିପାଇଁ ଆମେ ଆସିଥିଲୁ।
ଆଚ୍ଛା, ସେଠି କଣ ହେଲା ବର୍ତ୍ତମାନ?
ସେଠି ବନ୍ଦ ହେଇଗଲା ସାର୍, ଯୋଉ ଗଣ୍ଡଗୋଳ ହେଲା ସେଠି ବନ୍ଦ ହେଲା।
ଗଣ୍ଡଗୋଳ ହେଲା କାହିଁକି?
ସେମାନେ ପଇସା ଠକିକି ନଉଛନ୍ତି ବୋଲେ ଗଣ୍ଡଗୋଳ କରିକିରି କାର୍ଡ କାହାକୁ କରେଇଦେଲେ।
ତେବେ ଘଟଣା ସମ୍ପର୍କରେ ଅନୁଗୁଳ ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏମିତି କିଛି କରାଯାଇନି। ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଶୁଣି ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଇଏ ତ ଆମର ଆକ୍ଚୁଆଲି ଆମର କୌଣସି ପ୍ରକାର ନଲେଜରେ ବି ନଥିଲା, ସେଇଟା ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ।
ସାର୍, ଏଇ ଲେବର କାର୍ଡ କରିବା ପାଇଁ ହେଲେ କଣ କଣ ସାର୍ ଡକୁମେଣ୍ଟ ଆବଶ୍ୟକ ଏବଂ କେତେ ପଇସା ଆବଶ୍ୟକ ସାର୍?
ଦେଖନ୍ତୁ, ସରକାରଙ୍କ ତ ରେଜିଷ୍ଟ୍ରେସନ ଫିସ୍ ମାତ୍ର 20 ଟଙ୍କା। ସେଟା ଆମ ପାଖରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା। ଆମେ ଲୋକେ ତାଙ୍କ ସହିତ କଣ ଯୋଗାଯୋଗ କରି କାମ କରୁଛନ୍ତି, ସେଇଟା ଆମ ଅଫିସ ନଲେଜରେ ରୁହେ ନାହିଁ। ଏବଂ ଲୋକମାନଙ୍କର କୁହାହେଇଛି, ବିଭିନ୍ନ ସରକାରଙ୍କର ସଚେତନତାର ଶିବିର ମଧ୍ୟ କରାହେଇଛି ଯେ ରେଜିଷ୍ଟ୍ରେସନ ଫିସ୍ ମାତ୍ର 20 ଟଙ୍କା।
ତେଣୁ ଅଧିକ ଟଙ୍କା ସେ ଦେବାଟା ଆମ ନଲେଜରେ ନାହିଁ ବା ଆମ ଦପ୍ତରରେ କୌଣସି ଆମେ ଖବର ପାଇନୁ। ଯିଏ ଆମକୁ ଲିଖିତ ଭାବରେ ଦେବ, ଆମେ ନିଶ୍ଚିନ୍ତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବୁ।
ତେବେ ଏଠାରେ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରେ କେବେଠୁ ଚାଲିଛି ଏ ଲେବର କାର୍ଡ ରାକେଟ? କେମିତି ଜାଣିପାରୁନି ଶ୍ରମ ବିଭାଗ, ନା ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି ଅଧିକାରୀ? ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।